ପରାଧୀନ ଭାରତ ଠାରୁ ସ୍ୱାଧୀନ ଭାରତର ଏ ପର୍ଯ୍ୟନ୍ତ ଭାରତର ନିଜସ୍ୱ ଇତିହାସକୁ ପାଶ୍ଚାତ୍ୟ ଆଭିମୁଖ୍ୟ ଦ୍ୱାରା ଚାପି ରଖାଯାଇଥିଲା ବୋଲି ଅଖିଳ ଭାରତୀୟ ଇତିହାସ ସଂକଳନ ଯୋଜନାର କାର୍ଯ୍ୟକାରୀ ସଭାପତି ପ୍ରାଧ୍ୟାପକ ଈଶ୍ୱର ଶରଣ ବିଶ୍ୱକର୍ମା ମତବ୍ୟକ୍ତ କରିଛନ୍ତି। ଉପନିବେଶୀୟ ଶାସନ ବିରୁଦ୍ଧରେ ବଙ୍ଗ, ବିହାର ଓ ଓଡ଼ିଶାରେ ଜନଜାତିଙ୍କ ପକ୍ଷରୁ ପ୍ରତିରୋଧ ସମ୍ପର୍କିତ ଇତିହାସ ସମ୍ପର୍କରେ ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଅଖିଳ ଭାରତୀୟ ଇତିହାସ ସଂକଳନ ଯୋଜନା ପୂର୍ବ କ୍ଷେତ୍ର ପକ୍ଷରୁ ଆୟୋଜିତ 2 ଦିବସୀୟ ରାଷ୍ଟ୍ରୀୟ ଆଲୋଚନା ଚକ୍ରରେ ଶ୍ରୀ ବିଶ୍ୱକର୍ମା ଏହି ମତବ୍ୟକ୍ତ କରିଛନ୍ତି। ଏହି କର୍ମଶାଳାରେ ଇତିହାସ ସଂକଳନ ସମିତିର ପ୍ରାଦେଶିକ ଅଧ୍ୟକ୍ଷ ତଥା ଶ୍ରୀ ବିହାରର ପ୍ରାକ୍ତନ କୁଳପତି ଡକ୍ଟର ହରିହର ହୋତା, ଭୁବନେଶ୍ୱରସ୍ଥ ଓୟୁଏଟିର ପ୍ରାକ୍ତନ କୁଳପତି ପ୍ରାଧ୍ୟାପକ ପବନ କୁମାର ଅଗ୍ରୱାଲ, ଗୋପାଳ ଚନ୍ଦ୍ର ମହାପାତ୍ର, ବିକ୍ରମ କେଶରୀ ମହାପାତ୍ର, ଡକ୍ଟର କମଳେଶ ଦାସ ଓ ଡକ୍ଟର ପାରେଶ୍ୱର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସେଥିରେ 60ରୁ ଉର୍ଦ୍ଧ୍ୱ ଗବେଷକ ଯୋଗଦାନ କରିଥିଲେ।